ଆମେ ଆସି ପହଞ୍ଚି ଯାଇଛୁ ଏକାମ୍ର କ୍ଷେତ୍ରର ବଡ଼ ମହା ଶିବ ଜାଗର ଯେଉଁଠି ଅନୁଷ୍ଠିତ ହେଉଛି ଦେବଦେବ ମହାଦେବ ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ବା ଲିଙ୍ଗରାଜଙ୍କ ମନ୍ଦିର ସାମ୍ନାରେ। ଏଠି ଭକ୍ତଙ୍କର ସମାଗମ ଲାଗି ରହିଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। ଚଳିତ ବର୍ଷ ମଧ୍ୟ କଟକଣାକୁ ମାନି ବହୁତ ଭକ୍ତ ଆସିଛନ୍ତି। ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରାଯାଇଛି, ଯେମିତିକି ସାନିଟାଇଜ୍ କରାଯାଉଛି ସମସ୍ତଙ୍କୁ, ଯିଏ ମାସ୍କ ଆଣିନାହାନ୍ତି ମାସ୍କ ବଣ୍ଟନ କରାଯାଉଛି ଏବଂ ଯେଉଁ ସାମାଜିକ ଦୂରତା ରହିଛି ସାମାଜିକ ଦୂରତା ମଧ୍ୟ ରକ୍ଷା କରାଯାଉଛି। ଗୋଟିଏ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ମିନିମମ୍ 2 ଫୁଟର ଦୂରତା ରଖାଯାଇଛି। ସେହିପରି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏପରିକି ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଉଛି, ଯେଉଁମାନେ 12 ବର୍ଷରୁ କମ୍ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉନାହିଁ। ଆମ ସହିତ ଅଛନ୍ତି କିଛି ଭକ୍ତ, ଆମେ ଭକ୍ତମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯାହା ରହିଛି, କ'ଣ ତାଙ୍କର ପ୍ରାର୍ଥନା ଥିଲା, କାହିଁକି ଏହି ଶିବଜାଗର ପାଳନ କରିଛନ୍ତି, ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ କାହିଁ ଦୂରରୁ ଧାଇଁ ଆସିଛନ୍ତି, ସିଧାସଳଖ କଥା ହେବା। ଭାଇ, କେଉଁଠୁ ଆସିଥିଲେ?
ପୁରୀରୁ ଆସିଥିଲି।
କେତେ ଉତ୍ସାହିତ ଅଛନ୍ତି ଆଜି?
ପବିତ୍ର ଜାଗର ପର୍ବରେ ମହାପ୍ରଭୁଙ୍କୁ ଦର୍ଶନ କଲେ ବହୁତ ପୁଣ୍ୟ ଲାଭ ହୁଏ ବୋଲି ଆସିଛୁ। ବହୁତ ଆଶା ନେଇ କରୋନା କଟକଣା ମଧ୍ୟରେ ପ୍ରଭୁଙ୍କ ଦର୍ଶନ ହୋଇପାରିନଥିଲା। ଯାହା ହେଉ, ଆଜି ସରକାରଙ୍କ ତରଫରୁ ବହୁତ ସୁବିଧା କରାଯାଇଛି। ଦର୍ଶନ କରିବା ସୌଭାଗ୍ୟ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଖୁସି ଲାଗିଲାଣି, ପାଖାପାଖି ଆସିଲାଣି ବହୁତ ଦୂରରୁ। ଭଲ ବ୍ୟବସ୍ଥା କରାଯାଇଛି।
ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାହେଇଛି ତାକୁ କେତେ ଦୂର ସ୍ୱୀକାର କରୁଛନ୍ତି?
ଭଲ ହେଇଛି, ଆଗ ଅପେକ୍ଷା ପୂର୍ବ ଅପେକ୍ଷା ବହୁତ ଭାବରେ କରାଯାଇଛି। ଶୃଙ୍ଖଳିତ ବ୍ୟବହାର, ମହିଳାମାନଙ୍କ ପାଇଁ ଗୋଟେ ଧାଡ଼ି, ପୁରୁଷମାନଙ୍କ ପାଇଁ ଅଲଗା ଅଲଗା, ଭଲ ଭାବରେ ବ୍ୟବସ୍ଥା କରାଯାଇଛି।
ବିଭିନ୍ନ
ସଂଗଠନ ତରଫରୁ ମଧ୍ୟ ପାନୀୟ ବ୍ୟବସ୍ଥା ସହିତ ପାଣି ସ୍ପ୍ରେ ମଧ୍ୟ କରାଯାଉଛି। ମାସ୍କ ମଧ୍ୟ ଯେଉଁମାନେ ନ ଆଣିଛନ୍ତି ତାଙ୍କୁ ଦିଆଯାଉଛି। ସାନିଟାଇଜିଂ କରାଯାଉଛି। ସବୁ ଭଲ ଭାବରେ ବ୍ୟବସ୍ଥା ଅଛି।
ଆଉ ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ଖୁସି ଅଛି ବହୁତ। ମାନେ କରୋନା କଟକଣାଠୁ ଆମେ ଆସିନୁ ଦର୍ଶନ କରିବା ପାଇଁ। ଆଜି ପରି ପବିତ୍ର ଦିନରେ ଦର୍ଶନ କରିବା ନିଜକୁ ସୌଭାଗ୍ୟବତୀ, ନିଜକୁ ଧନ୍ୟ ମନେ କରୁଅଛି।
ଜାଗର କାହା ପାଇଁ କରନ୍ତି?
ଜାଗର ତ ସେମିତି ନାହିଁ, ସେମିତି ସମସ୍ତଙ୍କର ଭଲ ହଉ, ଏ କରୋନା ମହାମାରୀ ଆଉ ଥରେ ଯେମିତି ଅଛି ଯେ ଅଳ୍ପ ଅଳ୍ପ ଅଛି ଦୂରେଇ ଯାଉ, ଏହା ଭାବିକି ଭଗବାନଙ୍କ ପାଖକୁ ଆସିଛି।
କେତେ ବର୍ଷ ହେଲା ଜାଗର କରୁଛନ୍ତି?
ହଁ, ଜାଗର ପ୍ରତିବର୍ଷ ଯେକୌଣସି ଶିବ ମନ୍ଦିର ଯାଉ। ଯେହେତୁ ଆଜି ଏ ବର୍ଷ ଅଛି ଭୁବନେଶ୍ୱରରେ ଅଛି, ଆମର ପୁରୀ ଲୋକନାଥ ମନ୍ଦିର ଯାଏ। ଏ ବର୍ଷ ଯେହେତୁ ପୁରୀରେ
ଜାଗରରେ ପ୍ରଥମ ଥର ଲିଙ୍ଗରାଜ ଦର୍ଶନ ନା ପୂର୍ବରୁ କରିଛନ୍ତି?
ନା, ପ୍ରଥମ ଥର।
ବିଶେଷନଗରରୁ ଆସିଛି।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି। ଠାକୁରଙ୍କ ଦର୍ଶନ କରିବୁ, ବହୁତ ଖୁସି।
କେତେବେଳୁ ଆସିଲେଣି?
ଆସିଲୁଣି ଆମେ ଘରୁ ତ 8ଟାରୁ ଆସିଛୁ। ଏଇ ଲାଇନ୍ ଦେଇ ଦେଇକା ତ ଆସୁଛୁ। କେତେଟା ହେଲାଣି ଆମେ କ'ଣ ଆଉ ଜାଣିଛୁ?
ଆଉ ଅଳ୍ପ ସମୟ ପରେ ଦର୍ଶନ କରିବେ, କେତେ ଖୁସି ହେବେ?
ଆଉ ଖୁସି, ଆସିଛୁ ତାଙ୍କୁ ଦର୍ଶନ କରିବାକୁ, ପ୍ରଭୁଙ୍କ ଦର୍ଶନ।
ଜାଗରରେ ଏହା ପ୍ରଥମ ଥର ଲିଙ୍ଗରାଜଙ୍କ ପାଖରେ ନା ଆଗରୁ ଦର୍ଶନ?
ନାଇଁ, ବହୁତ ଥର ଆସିଥିଲି।
ଭୁବନେଶ୍ୱର।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କଟକଣା ପରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ପୂର୍ବରୁ ଆସିଥିଲେ?
ନା, ପୂର୍ବରୁ ଆସିଥିଲି।
ଲିଙ୍ଗରାଜ ଯେଉଁ ଜାଗରରେ ପ୍ରଥମ ଥର ନା ପୂର୍ବରୁ ଦର୍ଶନ କରିଛନ୍ତି?
ନାଇଁ, ପ୍ରଥମ ଥର ଆଜି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଜାଗର କେବେରୁ କରୁଛନ୍ତି?
ବହୁତ ଛୋଟ, 7th class.
ଜାଗର କାହା ପାଇଁ କରୁଛନ୍ତି?
ଏମିତି ନର୍ମାଲି ଠାକୁରଙ୍କ ଉପରେ ବିଶ୍ୱାସ।
ଆଜି ଜାଗର ଉପଲକ୍ଷେ ଗୋଟିଏ ହିଁ ପ୍ରାର୍ଥନା, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରାର୍ଥନା, କରୋନା ମୁକ୍ତ ଭାରତ ହଉ, କରୋନା ମୁକ୍ତ ରାଜ୍ୟ ହଉ, କରୋନା ମୁକ୍ତ ବିଶ୍ୱ ହଉ। ବିଶ୍ୱକୁ କରୋନା ମୁକ୍ତ କରିବା ପାଇଁ ସମସ୍ତେ ପ୍ରଚଳିତ, ସମସ୍ତେ ଚଳଚଞ୍ଚଳ, ସମସ୍ତେ ଉତ୍ସାହିତ। ଆଜି କରୋନା କଟକଣା ଭିତରେ ମଧ୍ୟ ଦର୍ଶନ କରିବା ପାଇଁ ଆସିଛନ୍ତି। ତାର ସେଇ ଯେଉଁ ଖୁସି ଟିକକ ସମସ୍ତଙ୍କ ମୁହଁରେ ଆପଣମାନେ ଦେଖିପାରୁଛନ୍ତି। ସିଧାସଳଖ ଟିକିଏ ଖୁସି, ଯେଉଁଟାକି ଏତେ ବଡ଼ କରୋନା କଟକଣା ଏକ ବର୍ଷ ଧରି ଘରେ ଲକଡାଉନରେ ପଡ଼ି ରହିଥିଲେ, ତାପରେ ଆଜି ଶୈବପୀଠ ଖୋଲିଛି ଏବଂ ଶୈବପୀଠକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଶ୍ରଦ୍ଧାଳୁମାନେ ଦୌଡ଼ି ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ଭୋଳା ବାବା ପାର କରେଗା, ଏମିତି କିଛି ଦର୍ଶକମାନଙ୍କ ମୁହଁରେ ଗୁଞ୍ଜରଣ ହେଉଛି ସେଇ ପ୍ରଭୁଙ୍କ ନାମ, ସେଇ ଭୋଳାନାଥଙ୍କ ନାମ, ସେଇ ପ୍ରଭୁ ଲିଙ୍ଗରାଜଙ୍କ ନାମ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।